ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 6, ଆକଳନ 2। 1 ନମ୍ବର, ଛବିରେ ଥିବା ମହାପୁରୁଷଙ୍କ ନାମ କ'ଣ? ଛବିରେ ଥିବା ମହାପୁରୁଷଙ୍କ ନାମ ମଧୁବାବୁ। 2 ନମ୍ବର, ମଧୁବାବୁ କେଉଁ ଉପାଧି ମିଳିଥିଲା? ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ପ୍ରଶ୍ନ 3, ମଧୁବାବୁଙ୍କ ବିଷୟରେ ଲୋକଙ୍କ ମୁଖରେ କେଉଁ ଢଗଟି ଶୁଣିବାକୁ ମିଳେ? ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସଙ୍ଗେ ଲଢ଼ିବ। ପ୍ରଶ୍ନ 4, ଉତ୍କଳ ଟେନେରୀ ଜୋତା କାରଖାନା କେଉଁଠାରେ ବସାଯାଇଥିଲା? ଉତ୍କଳ ଟେନେରୀ ଜୋତା କାରଖାନା କଟକରେ ବସାଯାଇଥିଲା। ପ୍ରଶ୍ନ 5, ମଧୁବାବୁ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଉଥିଲେ? ମଧୁବାବୁ ଉଷୁନା ଭାତ, ଅମୃତଭଣ୍ଡା ସିଝା, କ୍ଷୀର, ମଦରଙ୍ଗା ଶାଗ ଖାଇବାକୁ ଭଲ ପାଉଥିଲେ। ପ୍ରଶ୍ନ 6, ବାରବାଟୀ ଦୁର୍ଗ କେଉଁଠାରେ ଦେଖିବାକୁ ମିଳେ? ବାରବାଟୀ ଦୁର୍ଗ କଟକ ସହରର ମହାନଦୀ କୂଳରେ ଦେଖିବାକୁ ମିଳେ। ପ୍ରଶ୍ନ 7, କେବେ ମଧୁବାବୁ ମୃତ୍ୟୁବରଣ କରିଥିଲେ? 1934 ମସିହା ଫେବୃଆରୀ 4 ତାରିଖରେ ମଧୁବାବୁ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ 8, ମଧୁବାବୁ କେଉଁ କେଉଁ କ୍ଷେତ୍ରରେ ପ୍ରଥମ ଥିଲେ? ମଧୁବାବୁ ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ ଥିଲେ। ପ୍ରଶ୍ନ 9, ଜୋତା କାରଖାନାରେ କେଉଁ ପଶୁମାନଙ୍କ ଚମଡ଼ାରୁ ସୁନ୍ଦର ଓ ମଜବୁତ ଜୋତା ତିଆରି ହେଉଥିଲା? ଜୋତା କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗଧି ଓ କୁମ୍ଭୀର ଚମଡ଼ାରୁ ସୁନ୍ଦର ଓ ମଜବୁତ ଜୋତା ତିଆରି ହେଉଥିଲା। ପ୍ରଶ୍ନ 10, ସ୍ୱତନ୍ତ୍ର ଉତ୍କଳ ପାଇଁ ମଧୁବାବୁ ସ୍ୱପ୍ନ ଦେଖୁଥିଲେ। ଉତ୍ତର ପାଇଁ ପ୍ରଶ୍ନ ତିଆରି କର। ମଧୁବାବୁ କ'ଣ ପାଇଁ ସ୍ୱପ୍ନ ଦେଖୁଥିଲେ? ପ୍ରଶ୍ନ 11, ଶିକ୍ଷକତା ଏକ ଡେସ୍ର ନାମ। ଶିକ୍ଷକତା ଏକ ଜୀବିକାର ନାମ। ପ୍ରଶ୍ନ 12, ପୋଷାକପତ୍ର ପରି ଆଉ ଗୋଟିଏ ଶବ୍ଦ ଲେଖ। ବହିପତ୍ର। ପ୍ରଶ୍ନ 13, ନିଲାମ ଏହି ଶବ୍ଦଟିକୁ ଲଗାଇ ବାକ୍ୟଟିଏ ଗଢ଼। କରଜ ନ ଶୁଝି ପାରିବାରୁ ହରିର ଘର ନିଲାମ ହୋଇଗଲା। ପ୍ରଶ୍ନ 14, ଦଶଡ଼ା ଶବ୍ଦର ଅର୍ଥ କ'ଣ ହେବ? ଚଦର। ପ୍ରଶ୍ନ 15, ଯେମିତି ମୁଁ ରାସ୍ତାରେ ଯାଉ ଯାଉ କୁକୁରଟିକୁ ଦେଖିଲି, ସେହିପରି ହରି ପଢ଼ୁ ପଢ଼ୁ ଶୋଇପଡ଼ିଲା।